ମେ 13ରେ ଓଡ଼ିଶାରେ ହେବ ସାଧାରଣ ନିର୍ବାଚନ। ଏନେଇ ସମସ୍ତ ରାଜନୈତିକ ଦଳ ଆରମ୍ଭ କଲେଣି ପ୍ରଚାର ପ୍ରସାର। ଗୀତରେ ଗୀତରେ କରିଲେଣି ଭୋଟ ଭିକ୍ଷା। ତେବେ ଏଥିରୁ ବାଦ୍ ପଡ଼ିନି ନିମାପଡ଼ା ନିର୍ବାଚନ ମଣ୍ଡଳୀ। ନିମାପଡ଼ାର ବିଜେଡି ବିଧାୟକ ପ୍ରାର୍ଥୀ ଦିଲ୍ଲୀପ କୁମାର ପ୍ରଚାର ଆରମ୍ଭ କରିଛନ୍ତି। ତାଙ୍କ ନେତୃତ୍ୱରେ ହରିପୁରଠାରୁ ଗୋପ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ସହିତ ବିଶାଳ ବାଇକ୍ ରାଲି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ସାଂସଦ ପ୍ରାର୍ଥୀ ଡକ୍ଟର ରାଜଶ୍ରୀ ମଲ୍ଲିକ ଯୋଗ ଦେଇଥିବା ବେଳେ ନିମାପଡ଼ା ଗୋପ ଅଞ୍ଚଳର ହଜାର ହଜାର ବିଜେଡି କାର୍ଯ୍ୟକର୍ତ୍ତା ଓ ସମର୍ଥକମାନେ ଯୋଗଦେଇ ଦିଲ୍ଲୀପଙ୍କୁ ଜନସମର୍ଥନ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟ ରବୀନ୍ଦ୍ର ମଲ୍ଲିକ, କୁଞ୍ଜଲତା ସାମଲ, ସସ୍ମିତା ନାୟକ, ଗୋପ ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ନିରଞ୍ଜନ ମହାପାତ୍ର, ବିଜେଡି ଉପସଭାପତି ସତ୍ୟବାଦୀ ମହାପାତ୍ର, ମାନସ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
ଏଇଟା ଜନସମ୍ପର୍କ ନୁହେଁ, ଜନସମୁଦ୍ର ପଦଯାତ୍ରା। ଆପଣମାନେ ଜାଣିଛନ୍ତି, ଆଜି ଯେଉଁ welcome rally କରାଯାଉଛି, ଆମର ନିଶ୍ଚିତ ଅନେକ ରାଲି ଆଗକୁ ବାକି ଅଛି। ଏଇଟା କେବଳ ଆପଣ ଟ୍ରେଲର ମାତ୍ର। ଏବଂ ଆପଣମାନେ ଦେଖୁଛନ୍ତି, ହଜାର ହଜାର ସଂଖ୍ୟକ ନିମାପଡ଼ା ନିର୍ବାଚନର ସମସ୍ତ ଭୋଟର ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି, ଅଭିନନ୍ଦନ ଜ୍ଞାପନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗାଁକୁ କାମ ମାକୁ ସମ୍ମାନ, ଆଜି କେବଳ ପ୍ରତିଫଳନ ଦିବସ। ଜୟ ଜଗନ୍ନାଥ।
ଦେଖନ୍ତୁ, ମୋତେ ଦ୍ୱିତୀୟ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗତସିଂହପୁର ସଂସଦୀୟ କ୍ଷେତ୍ରରୁ ସାଂସଦ ଭାବରେ ମୋତେ ମନୋନୀତ କରିଛନ୍ତି, ପ୍ରାର୍ଥୀ କରିଛନ୍ତି। ମୁଁ ପ୍ରଥମେ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀଙ୍କୁ ସହିତ ପୁଣି ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିବି ଭି କେ ପାଣ୍ଡିଆନ ମହୋଦୟଙ୍କୁ। ମୁଁ କୃତଜ୍ଞତା ଜ୍ଞାପନ କରିବି ମୋର ସମସ୍ତ ନିମାପଡ଼ାବାସୀ, ମୋର ମା, ମାଉସୀ, ଭାଇ ଓ ଭଉଣୀମାନଙ୍କୁ, ସେମାନେ ମୋତେ ଆଶୀର୍ବାଦ ରଖିଥିଲେ। କୃତଜ୍ଞତା ଜ୍ଞାପନ କରିବି ମୋର ଗୁରୁଜନ, ମୋର ବୟୋଜ୍ୟେଷ୍ଠ, ମୋର ସମସ୍ତ ଯେତେ ବୟୋଜ୍ୟେଷ୍ଠ ଅଛନ୍ତି ଏବଂ ମୋର ସମସ୍ତ PRI member, ସମସ୍ତ ଜିଲ୍ଲା ପରିଷଦ, ଯେଉଁମାନେ ଆଜି ଦିନରାତି ଖଟି ପରିଶ୍ରମ କରି ମୋତେ ଆଶୀର୍ବାଦ ରଖିଥିଲେ। ଏବଂ ମୁଁ ପୁଣି ଥରେ କୃତଜ୍ଞତା ଜ୍ଞାପନ କରିବି ମୋର ତଳ ସ୍ତରର ଯେଉଁମାନେ କର୍ମୀମାନେ ଅଛନ୍ତି, ଯେଉଁମାନେ ଆମ ପାଇଁ ଦିନରାତି 24 ଘଣ୍ଟା ଭୋଟ ଆମର କରାନ୍ତି ଏବଂ ସେମାନେ ପରିଶ୍ରମ କରନ୍ତି, ଆମ ପାଇଁ ଖଟନ୍ତି ଏବଂ ସେମାନେ ଆମ ପାଇଁ ନିଶ୍ଚିତ ଭାବରେ ଭଗବାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ସବୁବେଳେ ତାଙ୍କୁ ସବୁବେଳେ କହେ, ମୋ କର୍ମୀ ହିସାବରେ ମୁଁ ମଧ୍ୟ କର୍ମୀଙ୍କ ସହିତ ସବୁବେଳେ କାମ କରେ ମିଶିକିରି। ମୁଁ ଜଣେ କର୍ମୀ ଭାବେ ସବୁବେଳେ, କାହିଁକିନା ମୁଁ ଜାଣିଛି ଗୋଟେ କର୍ମୀ କେତେ ଖଟେ, ତେଣୁ ମୁଁ ତାଙ୍କ ସାଙ୍ଗରେ ମଧ୍ୟ ମିଶିକିରି କାମ କରିବାକୁ ଭଲ ପାଏ। ମୁଁ କେବେ ହେଲେ ନିଜକୁ ନେତା କହେ ନାହିଁ। ଆଜି ମୁଁ ନିଜକୁ ବହୁତ ଖୁସି ମନେ କରୁଛି, ପୁଣି ଥରେ ଦ୍ୱିତୀୟ ଥର ପାଇଁ ସଂସଦୀୟ କ୍ଷେତ୍ରରୁ ମୁଁ ସାଂସଦ ଭାବରେ ପ୍ରାର୍ଥୀ ହେଇଛି। ନିଶ୍ଚିତ ଭାବରେ ଇଏ ଜଗତସିଂହପୁର ସଂସଦୀୟ କ୍ଷେତ୍ରରୁ ନିଶ୍ଚିତ ଭାବରେ ଗୋଟେ ରେକର୍ଡ଼ ହେବାକୁ ଯାଉଛି। ମୁଁ ନିଶ୍ଚିତ ଭାବରେ ମୋତେ ଆଶୀର୍ବାଦ ରଖିବେ ସମସ୍ତେ। ମୁଁ ମିନତି କରୁଛି ଆପଣଙ୍କ ଜରିଆରେ ମୋତେ ସମସ୍ତେ ଆଶୀର୍ବାଦ ରଖନ୍ତୁ, ଏ ସଂସଦୀୟ କ୍ଷେତ୍ରର ସେବା କରିବା ପାଇଁ ସୁଯୋଗ ଦିଅନ୍ତୁ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।